ଜଗାରେ ତୁ ମତେ ଜନ୍ମ ଦେଇଛୁ, ମୁଁ ତୋ ପାଖକୁ ଆସିବିନି କେମିତି? ଗୋଡ଼ ସିନା ଦେଇନୁ, ହାତ ଯୋଡ଼ାକରେ ଖୁବ୍ ବଳ ଦେଇଛୁ। ଏଇ ଦେଖୁନୁ, ମୁଁ ସିଂହଦ୍ୱାରରେ ବସିଛି। ମତେ ତୋ ଭକ୍ତଠାରୁ ଏ ପୋଲିସ ବାବୁମାନେ ଅସହାୟ ବୋଲି ଭାବୁଛନ୍ତି। ହେଲେ କାଇଁ ମୁଁ ତ କେବେ ବି ଭାବିନି। ମତେ ଯେତିକି ଦେଇଛୁ ଢେରରେ କାଳିଆ। ତୋର ହାତ ନାହିଁ, ତୋର ପାଦ ନାହିଁ, ତଥାପି ତୁ ସାରା ଜଗତକୁ ଚଳାଉଛୁ। ଆଉ ମୁଁ ଏଇ ପେଟ ଚାଖଣ୍ଡକ ପାଇଁ କ'ଣ ଏଇ ହାତ ଯୋଡ଼ାକରେ ଟିକେ କିଛି କରିପାରିବିନି? ଏଇ ଦେଖ, ମୁଁ ତୋ ସିଂହଦ୍ୱାର ପାଖକୁ ଏକାକୀ ଆସିଛି। ତତେ ଟିକେ ଦେଖିବାକୁ ତୋ ଶ୍ରୀମନ୍ଦିରକୁ ଯାଉଛି। ଜଗାରେ ମତେ ଶକ୍ତି ଦେବୁ। ଏମିତି ମୁଁ ଆହୁରି ଅନେକ ଥର ତୋ ପାଖକୁ ଆସିବାକୁ ଚାହୁଁଛି। କହିଲୁ, ତୋ ଛଡ଼ା ମୋର ଆଉ କିଏ ନିଜର ଅଛି? ତୋ ଛଡ଼ା କ'ଣ ଅବା ମୋର ସମ୍ପତ୍ତି? ତୁ ଯେଉଁଠି ମୁଁ ସେଇଠି, ତୁ ଯେଉଁଠି ନାହୁଁ ମୁଁ ବି ସେଇଠି ନାହିଁ। ତୋ ବିନା ମୋର ମୁକ୍ତି ନାହିଁ କି ଗତି ନାହିଁ। ତୋ ପାଇଁ ମୋର ଜନ୍ମ, ତୋ ପାଇଁ ମୋର ଏଇ ସମର୍ପଣର ଭାବ। ତତେ ଛାଡ଼ି ରହିବା ମୋ ପାଇଁ ବହୁତ କଷ୍ଟକର। ଜୀବନରେ ଅନେକ କଷ୍ଟକୁ ସାମ୍ନା କରିଥିବା ଏ ବ୍ୟକ୍ତି ଜଣକ ବୋଧହୁଏ ଏମିତି କିଛି ମହାପ୍ରଭୁଙ୍କୁ ନେଇ ନିଜର ମନର କଥା କହି ଗୁହାରି କରିଥିବେ। ଜୀବନରେ ଅନେକ କଷ୍ଟକୁ ସାମ୍ନା କରିଥିବା ଏଇ ବ୍ୟକ୍ତି ଜଣକ ବୋଧହୁଏ ଏମିତି କିଛି ମହାପ୍ରଭୁଙ୍କୁ ନେଇ ନିଜ ମନରେ ଭାବନା ଆଣିଥିବେ, କାଳିଆକୁ ନିଜର ମନର କଥା କହି ଗୁହାରି କରିଥିବେ ଆଉ ନିଜର ସବୁ ଦୁଃଖକୁ ଚକାଡୋଳା ସହ ଆଖି ମିଶାଇ ବାଣ୍ଟିଥିବେ। ହଁ ଦର୍ଶକ ବନ୍ଧୁ, ଏ ଜୀବନରେ ଅନେକ କଷ୍ଟ ଅଛି, ହେଲେ ଏଠି ସଂଘର୍ଷ ଚାଲିଛି ଜିଇଁବା ପାଇଁ। ଏ ଭାଇ ଜଣ ସବୁଦିନ ଏମିତି କଷ୍ଟ କରୁଛନ୍ତି। କ୍ୟାମେରା ସାମ୍ନାରେ ନିଜର ପରିଚୟ ସିନା ଏ ବାବୁ ଜଣକ ଦେଇନାହାନ୍ତି, ହେଲେ ମହାପ୍ରଭୁଙ୍କ ପ୍ରତି ତାଙ୍କ ଭଲ ପାଇବା ତାଙ୍କୁ ପରିଚିତ କରିଦେଇଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଥିବା ବେଳେ ଅନେକ ଲୋକ ଏ ଭାଇ ଜଣଙ୍କର ଏ ଭକ୍ତିକୁ ଖୁବ୍ ପସନ୍ଦ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ଦେଉଛନ୍ତି।